ହିନ୍ଦ ଦୋସ୍ତ, welcome back to Master Class। ଆଜି ମ୍ୟାଥର ମାରାଥନ୍ ବା ମକ୍ ଟେଷ୍ଟ ଆମେ 3 ପ୍ରାକ୍ଟିସ୍ କରିବା, ଯେଉଁଥିରେ ସବୁ କ୍ୱେଶ୍ଚନ୍ ରହିବ, ଯେମିତିକି ସେଟ୍ରେ ରୁହେ ସବୁ କ୍ୱେଶ୍ଚନ୍, ଯେମିତି average, profit loss, percentage, time and work, train, number, ସବୁ କ୍ୱେଶ୍ଚନ୍ ରହିବ। ତ ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଆମେ କରିଚାଲିବା। ତ ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ସେସନ୍ଟାକୁ ଦେଖନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଯେ ଫାୟାରମ୍ୟାନ୍, ଆଗକୁ ଯେଉଁ ଫାୟାରମ୍ୟାନ୍ ଅଛି ନଭେମ୍ବରରେ ଏକ୍ଜାମ୍, ତାପରେ RI, ଅମିନ, ଫରେଷ୍ଟ ଗାର୍ଡ଼, ସବୁ ଏକ୍ଜାମ୍ ପାଇଁ ଏଇଟା ବହୁତ ଭଲ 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 କନସେପ୍ଟର କ୍ୱେଶ୍ଚନ୍ ଅଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଭଲ ଭଲ ପୁରା ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ପୁରା ଏକ୍ଜାମ୍ ରିଲେଟେଡ଼ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତ ଫରେଷ୍ଟ ଗାର୍ଡ଼, RI, ଅମିନ, OSSSCର ଯେଉଁ ସବୁ ଏକ୍ଜାମ୍ ଆସୁଛି, ତ ସବୁ ପାଇଁ ଏଇଟା ଆପଣଙ୍କୁ ହେଲ୍ପ କରିବ। ତ କ୍ଲାସ୍ ନିଶ୍ଚିତ ଦେଖନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ତ ନିଶ୍ଚିତ ଏଇ କ୍ଲାସ୍ କଲା ପରେ ଆପଣ ଯେତିକି କ୍ୱେଶ୍ଚନ୍ କରିବେ, 30ଟି କ୍ୱେଶ୍ଚନ୍ କରିବେ, 30ଟି କ୍ୱେଶ୍ଚନ୍ ପରେ ଆପଣଙ୍କର କନଫିଡେନ୍ସ ବୁଷ୍ଟ ହେବ ଯେ ହଁ, ମୁଁ ମ୍ୟାଥରେ ମଧ୍ୟ ଭଲ ସ୍କୋର କରିପାରିବି ଆଉ ଏକ୍ଜାମ୍ରେ ଭଲ କରିପାରିବି। ଚାଲନ୍ତୁ, ଲେଟ୍ ନକରି କ୍ଲାସ୍ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, 1 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଏଇଟା ନମ୍ବର ସିରିଜ୍ ପ୍ରକାର, ଗୋଟେ ପ୍ରକାର ନମ୍ବର ସିରିଜ୍ ଅଛି, ଦେଖିପାରିବେ। ତ ପ୍ରଥମେ କ'ଣ ଅଛି? ସବୁ ସ୍କୋୟାର ଅଛି, ମତଲବ ରୁଟ୍ ଓଭର ଅଛି। ରୁଟ୍ ଓଭରକୁ ଆମେ ଆସ୍ତେ ଆସ୍ତେ କ୍ଲିୟର କରିବା। ପ୍ରଥମେ ଦେଇଛି କ'ଣ ଦେଇଛି? ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ 9ର ରୁଟ୍ ଓଭର। 9 ରୁଟ୍ ଓଭର କେତେ ହେଇଗଲା? 3 ହେଇଗଲା, 3 ହେଇଗଲା। ତାପରେ କ'ଣ ଅଛି? 19, 19 ମାଇନସ୍ 3ର ରୁଟ୍ ଓଭର। ତ 19 ମାଇନସ୍ 3 କେତେ ହେଲା? 19 ମାଇନସ୍ 3 ହେଲା 16। ତ 16 ରୁଟ୍ ଓଭର କେତେ ହେଇଗଲା? 4। ତ ତାପରେ ପୁଣି କ'ଣ ଆସିଗଲା? 21 ପ୍ଲସ୍ 4ର ରୁଟ୍ ଓଭର କେତେ ହେଇଗଲା? 25। 25ର ରୁଟ୍ ଓଭର କେତେ ହେବ? 5 ହେଲା, 5। ତାପରେ ଆସିଲା 41 ମାଇନସ୍ 5ର ରୁଟ୍ ଓଭର। 41 ମାଇନସ୍ 5 କେତେ? 36। 36ର ରୁଟ୍ ଓଭର କେତେ ହେବ? 6। ତ ଆମର ଆନ୍ସର୍ କେତେ ହେଇଗଲା? 6। ଇଭାଲୁଏଟ୍ ମାନେ ମୂଲ୍ୟାଙ୍କନ। ଆକୁ ଆମେ କ୍ୟାନସଲ୍ ଆଉଟ୍ କରିଦେଲେ ସବୁ, ତ କେତେ ହେଲା ଆମର ଆନ୍ସର୍? ହେଲା 6, option number C। Next question ଆସିଲା ପରସେଣ୍ଟେଜ୍ ଉପରେ। ଏଠି ଦେଇଛି 25% of P equal to X। ମାନେ ଏଠି ଦେଇଛି 25% of P equal to X, ତାମାନେ ପିର 25% ଏକ୍ସ। ତ ଆମେ ଓଡ଼ିଆରେ ଏଠି ଲେଖିପାରିବା, ପିର 25% କେତେ ହେଲା? ଏକ୍ସ। ପିର 25% ଯାହା, ଏକ୍ସ ସେଇଆ। ଇକ୍ୱାଲ୍ ଟୁ ମାନେ ସମାନ। ତ ପିର 25% ଯାହା, ଏକ୍ସ ବି ସେଇଟା। ତ ପିର 25% ଏକ୍ସ ହେଲା। ତାର କ୍ୱେଶ୍ଚନ୍ କ'ଣ ମାଗିଛି? X percent of his X percent of 20। ତାହେଲେ କ୍ୱେଶ୍ଚନ୍ ମାଗିଛି, ଏକ୍ସର 20% କାହା ସହିତ ସମାନ ହେବ? ଏକ୍ସର 20% କାହା ସହିତ ସମାନ ହେବ? ତ ପ୍ରଥମେ ଆମେ ଏକ୍ସ ଜାଣିନାହାନ୍ତି, ତ ଏକ୍ସକୁ କ'ଣ କରିବା? ଏକ୍ସ ନେବା ଆମେ 100। ଯଦି ଆମେ ଏକ୍ସ 100 ନେଲେ, ପିର 25% ବି 100 ହେବ, କାରଣ ଏଠି ଦେଇଛି ନା ପିର 25% ଇକ୍ୱାଲ୍ ଟୁ ଏକ୍ସ। ପିର 25% ଯାହା, ଏକ୍ସ ସେଇଆ। ତ ଏ ଦୁଇଟା ଯାକ ସମାନ। ତ ଏକ୍ସ ଯଦି ଆମେ 100 ନେଲେ, ପିର 25% 100 ହେଲା। ପିର 25% 100 ହେଲା, ତାହେଲେ ପିର 100% କେତେ ହେବ? ତ ଏଇଟା ଜାଣନ୍ତୁ, ପିର 25%, ପିର ପି ମାନେ 25% ହେଲା 100। ତ 100% କେତେ ହେବ ଆମର? 100% ହେବ 400, କାରଣ ଏହାର 4 ଗୁଣ, 25ର 4 ଗୁଣ ଏଠି 100 ଅଛି, ତ 100ରୁ 4 ଗୁଣ ହେବ 400। ତ ଆମେ ଜାଣିଗଲେ ପି ଟୋଟାଲ୍ ହେଇଗଲା 400। ତ ପି କେତେ ହେଇଗଲା? ପିର ଟୋଟାଲ୍ ଭ୍ୟାଲୁ ହେଇଗଲା 400, କାରଣ 25% 100 ଦେଇଛି। ତ ପି ହେଇଗଲା ଟୋଟାଲ୍ 400 ଆଉ ଏକ୍ସ ହେଇଗଲା ଆମର 100। ତ ଆମେ ଜାଣିଗଲେ ଏଇଠୁ ଟୋଟାଲ୍ ଆମର କ'ଣ ହେଇଗଲା? ପି ହେଇଗଲା 400 ଆଉ ଏକ୍ସ ହେଇଗଲା 100, ଜାଣିଗଲେ। ତାପରେ କ୍ୱେଶ୍ଚନ୍ ଦେଇଛି, ଏକ୍ସ ପରସେଣ୍ଟ ଅଫ୍ 20 is equal to, ଏକ୍ସର 20%, ଏକ୍ସର 20% କେତେ ହେବ? ଏକ୍ସର 20% ହେବ ସେଇ 20। ଏକ୍ସର 20% 20 ହେବ। ଏ କାହା ସହିତ ସମାନ ହେବ? ପିର କେତେ ପରସେଣ୍ଟ ସହିତ ସମାନ ହେବ? ଏଇ ଯେଉଁ 20, ଏକ୍ସର 20 400ର କେତେ ପରସେଣ୍ଟ ହେବ? 20 400ର କେତେ ପରସେଣ୍ଟ ହେବ? 20 ବାଇ 400 ଗୁଣନ 100। 100କୁ 400ରେ କ୍ୟାନସଲ୍ ଆଉଟ୍ କଲେ 4, 4କୁ 20ରେ କ୍ୟାନସଲ୍ ଆଉଟ୍ କଲେ 5। ତାହେଲେ 5% ଅଫ୍ ପି। ଏକ୍ସର ଯେଉଁଟା 20%, ଏକ୍ସର ଯେଉଁଟା 20%, ସେଇଟା ପିର କେତେ ପରସେଣ୍ଟ? ପିର 5%। ତ ଅପସନ୍ ନମ୍ବର ଆମର ବି ରାଇଟ୍ ଆନ୍ସର୍। ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା, ସିମ୍ପଲ୍ କ୍ୱେଶ୍ଚନ୍, ମାନେ କଲା ପରେ ଆପଣଙ୍କୁ ଲାଗିବ ଯେ ଆପଣ କମ୍ପ୍ଲିକେଟେଡ଼। ତ ଇଜି ୱେରେ ପୁରା ଆପଣଙ୍କୁ ବୁଝେଇଦେଲି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ରେସିଓ ପ୍ରପୋର୍ସନ୍ ଉପରେ। ଦେଖନ୍ତୁ ତ, ratio of salary of U, V, W। ତିନିଟା ଲୋକ ଅଛନ୍ତି, U, V, W। ତାଙ୍କ ସାଲାରୀ ଦେଇଛି, ଜଣଙ୍କର 8X, ଜଣଙ୍କର 7X, ଜଣଙ୍କର 13X ଦେଇଛି। ତ ଏଥିରେ ସବୁଠାରୁ ଅଧିକ ସାଲାରୀ କିଏ ନେଉଛି? ଡବ୍ଲୁ ନେଉଛି, ତାପରେ ୟୁ ନେଉଛି, ତାପରେ ଭି ନେଉଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? If W gets 990 more than that of V। W କ'ଣ କରୁଛି? ଭି ଠାରୁ 990 ଟଙ୍କା ଅଧିକ ନେଉଛି। ଇଫ୍ ଯଦି ଡବ୍ଲୁ 990 ଟଙ୍କା ଅଧିକ ନେଉଛି କାହାଠାରୁ? ଭି ଠାରୁ। ତ ଡବ୍ଲୁ ନେଉଛି କେତେ ଟଙ୍କା? 13 ଟଙ୍କା, 13X। ତ ଭି ନେଉଛି କେତେ ଟଙ୍କା? 7X। ତ ଡବ୍ଲୁ ନିହାତି ଅଧିକା ନେଉଛି, ଇଏ 13X ନେଉଛି, 7X ନେଉଛି। ତ କେତେ ଟଙ୍କା ଅଧିକା ନେଉଛି? 990 ଟଙ୍କା। ଆମେ ଜାଣିଲେ। ତାହେଲେ ଇଏ ହେଉଛି ଡବ୍ଲୁ, ଇଏ ହେଉଛି ଭି। ଡବ୍ଲୁ ନେଉଛି 13X, ଭି ନେଉଛି 7X। ତ 13 ଏକ୍ସରୁ 7X minus କଲା ପରେ କେତେ ହେଉଛି? ଆମେ ପାଉଛନ୍ତି 990 ଟଙ୍କା। ତାମାନେ ସେ କେତେ ପାଇଲେ? 6 ଏକ୍ସର ଭ୍ୟାଲୁ। 13 ଏକ୍ସ ମାଇନସ୍ 7 ଏକ୍ସ କେତେ ହେଲା? 6 ଏକ୍ସ। 6 ଏକ୍ସର ଭ୍ୟାଲୁ ହେଲା 990। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? କ୍ୟାନସଲ୍ ଆଉଟ୍ କରିବା। 6 କିଏ 6, 7 8 9 39, 636, 135। ତ ଆମେ 165 ଆମେ ପାଇଲେ ଏକ୍ସର ଭ୍ୟାଲୁ। ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? 165। ଆମେ ଏକ୍ସର ଭ୍ୟାଲୁ ପାଇଲେ 165।
ତ ଆମେ ଏକ୍ସର ଭ୍ୟାଲୁ ପାଇଗଲେ 165। ଏକ୍ସର ଭ୍ୟାଲୁ ହେଇଗଲା ଆମର 165। ତ 165 ପାଇଲେ। ତାପରେ କ୍ୱେଶ୍ଚନ୍ କ'ଣ ଅଛି? Then what is the salary of U? ତ your salary କେତେ? You କେତେ? ୟୁ ହେଲା 8x। 8x କେତେ ହେବ? 165 ଗୁଣନ 8 କେତେ ହେବ? 1320। ଅପସନ୍ ନମ୍ବର ଏ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 4 ନମ୍ବର କ୍ୱେଶ୍ଚନ୍ ଅଛି ସିମ୍ପଲ୍ ଇଣ୍ଟରେଷ୍ଟ ଉପରେ। ସିମ୍ପଲ୍ ଇଣ୍ଟରେଷ୍ଟ ସୂତ୍ର ଜାଣିଥିବେ। ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ସୂତ୍ର? Equal to PTR by 100। Simple interest ମାନେ ସରଳ ସୁଧ, equal to PTR by 100, ଯେଉଁଠି ପି ପ୍ରିନ୍ସିପାଲ୍ ଥାଏ, ଟି ଟାଇମ୍, ଆର୍ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ଥାଏ। ତ ଏଠି କ୍ୱେଶ୍ଚନ୍ କ'ଣ ଦେଇଛି? A sum become its double in 10 years. ଗୋଟେ ସମ୍, କୌଣସି ବି ପଇସା ଆପଣ ଇନଭେଷ୍ଟ କଲେ, ତ କ'ଣ କଲେ ସେ ଡବଲ୍ ହେଇଯାଉଛି 10 ବର୍ଷରେ। ଡବଲ୍ ଇନ୍ 10 ଇୟର୍ସ। ଯଦି ଆପଣ 100 ଟଙ୍କା ଲଗେଇଛନ୍ତି, ତ 10 ବର୍ଷରେ କେତେ ହେଇଯିବ? ସେ 200 ହେଇଯିବ, କାରଣ ଡବଲ୍ ହେଇଗଲା। ତ ଆପଣ ଲଗେଇଥିଲେ 100 ଟଙ୍କା, ପାଇଲେ 200 ଟଙ୍କା। ତ କେତେ ଟଙ୍କା ଇଣ୍ଟରେଷ୍ଟ ପାଇଲେ? ଇଣ୍ଟରେଷ୍ଟ ପାଇଲେ 100 ଟଙ୍କା। କାରଣ ଆପଣ 100 ଟଙ୍କା ଲଗେଇଥିଲେ, ପ୍ରିନ୍ସିପାଲ୍ ମୂଳଧନ ଲଗେଇଥିଲେ, ଆଉ ପାଇଲେ ଆପଣ 200 ଟଙ୍କା। ତାହେଲେ 200ରୁ 100 ମାଇନସ୍ କଲେ ଆପଣ 100 ଟଙ୍କା କ'ଣ ପାଇଲେ? ଇଣ୍ଟରେଷ୍ଟ ପାଇଲେ। ସିମ୍ପଲ୍ ଇଣ୍ଟରେଷ୍ଟ ପାଇଲେ 100 ଟଙ୍କା। କେତେ ବର୍ଷ ପାଇଁ ପାଇଲେ? 10 ବର୍ଷରେ ପାଇଲେ। ଯଦି 100 ଟଙ୍କା ପାଉଛନ୍ତି 10 ବର୍ଷ ପାଇଁ, ତ ବର୍ଷକୁ କେତେ ଟଙ୍କା ପାଇଲେ? 10 ଟଙ୍କା ପାଇଲେ ବର୍ଷକୁ। ବର୍ଷକୁ କେତେ ପାଇଲେ? 10 ଟଙ୍କା। ତ ଦେଇଛି find the annual rate of simple interest. ବର୍ଷକୁ ତାହେଲେ ସୁଧର ହାର କେତେ? ତ ଏଇ ଯେଉଁ 10 ଟଙ୍କା ଆପଣ ସୁଧ ପାଇଲେ, କାହା ଉପରେ ପାଇଲେ? 100 ଟଙ୍କା ଉପରେ, କାରଣ 100 ଟଙ୍କା ଇନଭେଷ୍ଟ କରିଥିଲେ। ତ 10 ଟଙ୍କା ଇଣ୍ଟରେଷ୍ଟ ପାଇଲେ କାହା ଉପରେ? 100 ଟଙ୍କା ଉପରେ। ଗୁଣନ 100। 100 100 କ୍ୟାନସଲ୍ ଆଉଟ୍ ହେଇଗଲା। ତାର ଇଣ୍ଟରେଷ୍ଟ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆମେ ପାଇଲେ? 10%। ତ ଆମର ସିମ୍ପଲ୍ ଇଣ୍ଟରେଷ୍ଟ ବର୍ଷକୁ କେତେ ହେଲା? 10%। ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା ସିମ୍ପଲ୍ ଇଣ୍ଟରେଷ୍ଟର, ଇଜି କନସେପ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଉପରେ। ତ ଏଠାରେ କ୍ୱେଶ୍ଚନ୍ ଅଛି, the difference between cost price and selling price 451। Cost price ମାନେ କିଣା ମୂଲ୍ୟ ଜାଣିଥିବେ, SP ମାନେ ବିକ୍ରି ମୂଲ୍ୟ, ସେଲିଂ ପ୍ରାଇସ୍। ତ ଦେଇଛି the difference between cost price and selling price 451। ୟା ଭିତରେ ଯେତିକି ଟଙ୍କାରେ କିଣିଲା, ଯେତିକି ଟଙ୍କାରେ ବିକିଲା, ତା ଭିତରେ ଡିଫରେନ୍ସ କେତେ? 451 ଟଙ୍କା ଡିଫରେନ୍ସ ହେଇଛି। ତାପରେ ଦେଇଛି ଲସ୍ ପରସେଣ୍ଟେଜ 11%। ତାମାନେ ଜାଣିଲେ ଆମେ ଲସ୍ ହେଇଛି କେତେ ପରସେଣ୍ଟ? 11%। ତାମାନେ 11% ଲସ୍ ହେଇଛି। ଯଦି ଆମେ କିଛି ଜିନିଷ କିଣିଥିଲେ ଆଉ ଗୋଟେ ଜିନିଷ ବିକିଦେଲେ, ବିକିଲା ପରେ ଆମର 451 ଟଙ୍କା ଲସ୍ ହେଇଛି। ଏ କ୍ୱେଶ୍ଚନ୍ ଦେଇଛି ଲସ୍ ହେଇଛି କେତେ ପରସେଣ୍ଟ? 11%। ତାମାନେ ଏତିକି ଟଙ୍କା ସେ ଡିଫରେନ୍ସଟା କେଉଁଠି ଆସେ? ଯେତିକି ଟଙ୍କା କିଣିଲେ, ଏତିକି ଟଙ୍କା ବିକିଦେଲେ, ଯଦି ଲାଭ ହେଇଥାନ୍ତା ତାହେଲେ ପ୍ରଫିଟ୍ ହେଇଥାନ୍ତା। ଯଦି ଲସ୍ ହେଇଛି ମାନେ ଏତିକି ଟଙ୍କା ଆମର ଲସ୍ ହେଇଛି। ତ କ'ଣ ହେଇଛି? If loss percentage 11%, ତାହେଲେ ଆମର 11% ଲସ୍ ହେଇଛି। 11%ର ଭ୍ୟାଲୁ ଏଠି ଦେଇଛି ଆମକୁ 451 ଦେଇଦେଲା। ଯେତିକି ଟଙ୍କା ଲସ୍ ହେଇଛି ଆମର, ଏତିକି ଟଙ୍କା ଲସ୍ ହେଇଛି। ଲସ୍ ହେଲା ବେଳେ ତ ଆମର ଡିଫରେନ୍ସ ଆସିଲା। ପ୍ରଫିଟ୍ ହେଇଥିଲେ ବି ଆମର ଡିଫରେନ୍ସ ଆସିଥାନ୍ତା, ଲସ୍ ହେଲେ ବି ଡିଫରେନ୍ସ ଆସିଲା। ତ ଏତିକି ଟଙ୍କା ଲସ୍ ହେଇଛି। Then what is the selling price? Then ମାଗିଛି କ'ଣ? Then what is the selling price? ତାହେଲେ ସେଲିଂ ପ୍ରାଇସ୍ କେତେ, ବିକ୍ରି ମୂଲ୍ୟ କେତେ? ତ ଆମେ ଲସ୍ କରିକି ବିକିଛନ୍ତି। ସବୁବେଳେ ଆମେ ଜିନିଷଟା ଯେତେବେଳେ କିଣନ୍ତି, 100 ଟଙ୍କାରେ କିଣନ୍ତି, 100%ରେ କିଣନ୍ତି। ତ ଆମେ ଏଠି ଅଲରେଡ଼ି 11% ଲସ୍ କରିଛନ୍ତି ଆଉ 11%ର ଆମକୁ ଭ୍ୟାଲୁ ଦେଇଛି। ତ ଆମେ ବିକିଥିବା କେତେରେ? 89ରେ ବିକିଥିବା। କାରଣ 89 ଆଉ 11 ମିଶିଲା ପରେ କେତେ ହୁଏ ଆମର? 100 ହେଉଛି। ତ ଆମେ ଅଲରେଡ଼ି 11% ଲସ୍ କରି ବିକିଛନ୍ତି। ତାହେଲେ ବିକିଥିବା କେତେରେ ଆମେ? 89ରେ ଆମେ ବିକିଥିବା। ଆମକୁ 11%ର ଏଠି ଭ୍ୟାଲୁ ଦେଇଛି, ମୂଲ୍ୟ ଆମକୁ ଦେଇଛି 11%ରେ। ଆମେ କାଢ଼ିବା କ'ଣ? 89ର ଭ୍ୟାଲୁ କାଢ଼ିବା। ଏଠି ମାଗିଛି କ'ଣ? କ୍ୱେଶ୍ଚନ୍ ମାଗିଛି selling price. Then what is the selling price? Selling price କେତେ? 89 ଆମେ କାଢ଼ିବା। 11% ଲସ୍ କରିକି ଆମେ ବିକିଛନ୍ତି, ମାନେ କୌଣସି ଜିନିଷ ଆମେ 100 ଟଙ୍କାରେ କିଣିଥିଲେ ଆଉ 11% ଲସ୍ କରିକି ବିକିଲେ, ତାହେଲେ 89 ଆମେ ବିକିଥିବା। ଆଉ ଏଠି 11%ର ମୂଲ୍ୟ ଆମକୁ ଦେଇଛି, ଆମେ କାଢ଼ିବା ବର୍ତ୍ତମାନ 89। କ'ଣ କରିବା ଦେଖନ୍ତୁ। ତ ଆମେ ଏଠି ଜାଣିଗଲେ ଆମକୁ 11 ଭ୍ୟାଲୁ ଦେଇଛି 451। ତ ଆମେ କାଢ଼ିବା କେତେ? 89। ସେଲିଂ ପ୍ରାଇସ୍ର ଭ୍ୟାଲୁ କାଢ଼ିବା। ତ କ'ଣ କରିବା? 451, 451 ବାଇ 11 ଇଣ୍ଟୁ 89। ତାକୁ କ୍ୟାନସଲ୍ ଆଉଟ୍ କରିବା, କେତେ ହେବ? 11 କ୍ୟାନସଲ୍ ଆଉଟ୍ କଲେ 11 ଚଉ 44, ବଳି ପଡ଼ିଲା 1, 11, 11 କି 11। ତ ଆମେ କ'ଣ କରିବା ବର୍ତ୍ତମାନ? 41 ଆଉ 89କୁ ମଲ୍ଟିପ୍ଲାଏ କରିଦେବା, ଆମର ସେଲିଂ ପ୍ରାଇସ୍ ଆସିଯିବ। 41 ଆଉ 89କୁ ଆମେ ମଲ୍ଟିପ୍ଲାଏ କରିଦେବା। ବହୁତ ଇଜି ମେଥଡ଼ରେ, ପୁରା ସିମ୍ପଲ୍, ଆପଣଙ୍କ ଫଣ୍ଡା ପୁରା କନସେପ୍ଟ କ୍ଲିୟର ହେବ। ଯେମିତି ସବୁ ଏକ୍ଜାମ୍ ଯଦି ଏମିତି ରିଲେଟେଡ଼ କ୍ୱେଶ୍ଚନ୍ ଆସିଲା, ତ ସବୁ ଏକ୍ଜାମ୍ରେ ଆପଣ କରିପାରିବେ। ତ ଦେଖନ୍ତୁ, ଏଇ ବର୍ତ୍ତମାନ 89 ଆଉ 41କୁ ଆମେ ମଲ୍ଟିପ୍ଲାଏ କରିଦେବା, କେତେ ହେବ? 1 9 9, 1 ଅଷ୍ଟା 8, 4 9 36, 4 ଅଷ୍ଟା 32, 33 34 35। ତ ଏ ହେଲା 9 8 6 14, 5 1 6, 3649। 3649 ଆମେ କେଉଁଠି? Option number B. ତ ମୋତେ ଲାଗୁଛି ଆପଣଙ୍କୁ ଏଇ କ୍ୱେଶ୍ଚନ୍ ଆପଣଙ୍କ କନସେପ୍ଟ କ୍ଲିୟର ହେଇଥିବ, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଉପରେ ଆଉ ପ୍ରଫିଟ୍ ଲସ୍ କେତେ ଉପରେ ପରସେଣ୍ଟେଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା ଡିସକାଉଣ୍ଟ ଉପରେ, ପ୍ରଫିଟ୍ ଲସ୍ ଉପରେ ଆପଣଙ୍କ କ୍ୱେଶ୍ଚନ୍ଟି ଅଛି। A shopkeeper mark his goods 50% more than cost price. କହିଥିଲି କଷ୍ଟ ପ୍ରାଇସ୍ ମାନେ କିଣା ମୂଲ୍ୟ। ଗୋଟେ ଦୋକାନଟି କିଛି ଜିନିଷ କିଣିଲା, ମନେ କରନ୍ତୁ 100 ଟଙ୍କା ଦେଇ ଜିନିଷଟି କିଣିଲା। ତାପରେ କ'ଣ କଲା? ମାର୍କ ପ୍ରାଇସ୍। ତ ସେ ଜିନିଷଟି କିଣିଲା ପରେ ସେ ତ ନିହାତି କିଛି ଲାଭ କରିକି ବିକିବ। ତ ଲାଭ କରିକି ବିକିବା ପାଇଁ କ'ଣ କଲା? ସେ ଜିନିଷ ଉପରେ ବା ଦ୍ରବ୍ୟ ଉପରେ କ'ଣ କଲା? 50% ଅଧିକ ଲେଖିଦେଲା। ତ 100 ଟଙ୍କାରେ ଆଣିଥିଲା ସାର୍ଟ ଉପରେ, କୌଣସି ଗୋଟେ ସାର୍ଟ ଆଣିଥିଲା 100 ଟଙ୍କାରେ, ତ ବର୍ତ୍ତମାନ ସାର୍ଟଟିକୁ ସେ 150 ଟଙ୍କା ଲେଖିଦେଲା ସାର୍ଟ ଉପରେ। ତାପରେ କ'ଣ? ଗୋଟେ କଷ୍ଟମର ଆସିଲା ପରେ, ଜଣେ ଗ୍ରାହକ ଆସିଲା, ଆସିଲା ପରେ କ'ଣ କଲା ସେ? ଆଲାଉ ଡିସକାଉଣ୍ଟ 25%। ସେ ପୁଣି 25% ଡିସକାଉଣ୍ଟ ଦେଲା। କାହା ଉପରେ ଦେଲା? ସାର୍ଟ ଉପରେ ଯେଉଁ ପ୍ରାଇସ୍ ଲେଖା ହେଇଛି, ତା ଉପରେ 25% ଡିସକାଉଣ୍ଟ ଦେଲା। ତ ଲେଖା ହେଇଥିଲା 150 ଟଙ୍କା, ତ ତାପରେ ସେ କ'ଣ କଲା? 25% ଡିସକାଉଣ୍ଟ ଦେଲା। ଏତେ ଇଣ୍ଟୁ 25 ବାଇ 100। ଡିସକାଉଣ୍ଟ ଦେଲା ପରେ କ୍ୱେଶ୍ଚନ୍ ମାଗିଛି his profit or loss percent, ତାର ଲାଭ ବା କ୍ଷତି କେତେ ହେଇଛି ଆମେ କାଢ଼ିବା। ତ କ୍ୟାନସଲ୍ ଆଉଟ୍ କରିବା। ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍ ଆଉଟ୍ ହେଇଗଲା। 5 ତିରି 15, 5 ଦୁନେ 10। ତ କ'ଣ ହେଇଗଲା? ଉପରେ ହେଇଗଲା 25 ଇଣ୍ଟୁ 3 ବାଇ 2, 25 ଇଣ୍ଟୁ 3 ବାଇ 2, 75 ବାଇ 2। ତ 75 ବାଇ 2 କେତେ ହେଇଗଲା? 25 ତିରି 75 ବାଇ 2। ତାକୁ କ୍ୟାନସଲ୍ ଆଉଟ୍ କେତେ କଲେ କେତେ ହେବ? 2 ତିରି 6, 37.5। ତ ହେଲେ 37.5। ତ ସାର୍ଟ ଉପରେ କେତେ ଟଙ୍କା ଲେଖା ହେଇଥିଲା ମାର୍କେଟ ପ୍ରାଇସ୍? ମୁଁ ଆପଣଙ୍କୁ କହିଥିଲି, ଏଠି ଲେଖା ହେଇଛି ମାର୍କେଟ ପ୍ରାଇସ୍ ଆପଣଙ୍କର 150 ଟଙ୍କା ଲେଖା ହେଇଥିଲା। 150 ଟଙ୍କା ଆମର ଲେଖା ହେଇଥିଲା। ଆଉ କିଣିଥିଲା କେତେ ଟଙ୍କାରେ? 100 ଟଙ୍କାରେ। କିନ୍ତୁ ବର୍ତ୍ତମାନ ଡିସକାଉଣ୍ଟ କେତେ ଦେଲା? ରିହାତି ବା ଛାଡ଼ କଲା କେତେ? 37 ଟଙ୍କା। 150 ଟଙ୍କା ଲେଖା ହେଇଥିଲା, ତାପରେ 37.5 ସେ ଡିସକାଉଣ୍ଟ ବା ଛାଡ଼ିଦେଲା। ତବେ କେତେ ଟଙ୍କାରେ ବିକିବ? 112.5ରେ ବିକିବ। 150ରୁ 37.5 ମାଇନସ୍ କଲେ କେତେ ବିକିବ? 112.5। କିଣିଥିଲା 100ରେ, ତ ବିକିଲା 112.5ରେ। ତ ଲାଭ କେତେ ହେବ? 12.5। ଏଥିରେ ଲାଭ ହେଇଛି ଏ କେସ୍ରେ। ତ ଅପସନ୍ ନମ୍ବର ସି ଆମର right answer. Next question. Next question ଆସିଗଲା ରେସିଓ ପ୍ରପୋର୍ସନ୍ ଉପରେ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଦେଇଛି, the monthly income of A and B are in the ratio 4:3। ଏ ଆଉ ବି ଦୁଇଟା ଲୋକ, ତାଙ୍କର ଇନକମ୍ କ'ଣ ହେଇଛି? ଜଣେ 4 ଟଙ୍କା ଇନକମ୍ କରୁଛି 4x, ଆଉ ଜଣେ କରୁଛି 3x income କରୁଛି ବା 4:3 ରେସିଓରେ ଅଛି। ଇଚ୍ ସେଭ୍ସ ₹600। ଯଦି ଇନକମ୍ କଲେ, ଇନକମ୍ ପରେ କ'ଣ ଥାଏ? କିଛି ଏକ୍ସପେଣ୍ଡିଚର୍ ଥାଏ, ଖର୍ଚ୍ଚ ଥାଏ। ତ ଖର୍ଚ୍ଚ କଲା ପରେ ପ୍ରତ୍ୟେକ 600 ଟଙ୍କା ସେଭ୍ କରୁଛି। ଇଚ୍ ମାନେ ପ୍ରତ୍ୟେକ। ଏ ବି 600 ଟଙ୍କା ସେଭ୍ କରୁଛି ଆଉ ବି ବି 600 ଟଙ୍କା ସେଭ୍ କରୁଛି। ତ ସେଭ୍ କଲା ପରେ କ'ଣ ଦେଇଛି? If their expenditure in the ratio 3:2। ତ ଏକ୍ସପେଣ୍ଡିଚର୍ କେତେ? ୟାର ଏକ୍ସପେଣ୍ଡିଚର୍ 3x, ୟାର 2x। ତ ଜାଣିଗଲେ 4x ରୁ 3x ଗଲା କେତେ? 4x ରୁ 3x ଗଲା କେତେ? ଏକ୍ସ। ତ ଏଠି ଆମେ ପାଇଗଲେ 4x ରୁ ଏକ୍ସ ଗଲା, 3x ଗଲା ଏକ୍ସ। ତ 3x ରୁ 2x ଗଲା ଏକ୍ସ। ଆମେ ଜାଣିଗଲେ। ତ ଆମର ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? 600। ଇଏ ବି 600 ଟଙ୍କା ବଞ୍ଚଉଛି, ୟାର ବି ଏକ୍ସ ବଞ୍ଚୁଛି 600 ଟଙ୍କା ଆଉ ୟାର ବି ଏକ୍ସ ବଞ୍ଚୁଛି 600 ଟଙ୍କା। ତ ଏଠି କ୍ୱେଶ୍ଚନ୍ କ'ଣ ମାଗିଛି? କ୍ୱେଶ୍ଚନ୍ ମାଗିଛି, then what is the monthly income of A? Air monthly income କେତେ ଟଙ୍କା? ତ ଆମେ ଜାଣିଗଲେ, ଏକ୍ସର ଭ୍ୟାଲୁ ଜାଣିଗଲେ ଆମେ 600। ତ ଏ କେତେ କମଉଛି? 4x କମଉଛି। ଯଦି ଏକ୍ସର ଭ୍ୟାଲୁ 600, ଯଦି ଏକ୍ସର ଭ୍ୟାଲୁ 600 ହେଲା, ତ 4x ର ଭ୍ୟାଲୁ କେତେ ହେବ? 2400 ହେବ। କାରଣ ଫୋର୍ ଗୁଣନ ଏକ୍ସ ମାନେ 600, ଫୋର୍ ଗୁଣନ 600 ହେଇଯିବ 2400। ତ ଆମର ଆନ୍ସର୍ କ'ଣ ହେଇଗଲା? ଅପସନ୍ ନମ୍ବର ସି, 2400 right answer. Next question. Next question ହେଲା ଆସିଲା ଆଭରେଜ୍ ଉପରେ। ମୁଁ କହିଥିଲି ଆପଣଙ୍କୁ ଯେମିତି ସେଟ୍ରେ ପୁରା ମକ୍ ଟେଷ୍ଟରେ ଆପଣ ପୁରା ଏକ୍ଜାମ୍ ରିଲେଟେଡ଼ କ୍ୱେଶ୍ଚନ୍ ପାଇବେ ଆଉ ଏକ୍ଜାମ୍ରେ ଯେମିତି ଯେମିତି ସବୁ ଚାପ୍ଟର କଭର୍ କରେ, ସେମିତି ସବୁ ଚାପ୍ଟର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ନେଇକି ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଭରେଜ୍ର କ୍ୱେଶ୍ଚନ୍ ଆସିଲା। Average age of A, B, C, D, E। ତ ପାଞ୍ଚଟି ଲୋକ ଅଛନ୍ତି, ଏ, ବି, ସି, ଡି ଆଉ ଇ। ପାଞ୍ଚ ଜଣ ଅଛନ୍ତି, ଏ, ବି, ସି, ଡି, ଇ, ପାଞ୍ଚଟା ଲୋକ। ତାଙ୍କର ଆଭରେଜ୍ କେତେ? 40। ଆଭରେଜ୍ କେତେ? 40, ହାରାହାରି 40। ତ ଆମେ କେତେଟା ଲୋକ ଅଛନ୍ତି? ଏକ, ଦୁଇ, ତିନି, ଚାରି, ପାଞ୍ଚଟି ଲୋକ। 40 ଯଦି ଆମେ ପାଞ୍ଚରେ ମଲ୍ଟିପ୍ଲାଏ କରିବା, କେତେ ହେଲା? ଟୋଟାଲ୍ 200 ବର୍ଷ ହେଇଗଲା। ତ ସମସ୍ତଙ୍କର ବୟସ ମିଶିକି କେତେ? 200 ଇୟର୍ ହେଇଗଲା। ତାପରେ କ'ଣ ଦେଇଛି? The average age of A B is 35। ତ ଏ ବି ମିଶିକି କେତେ ହେବ? ଏ ଆଉ ବିର ଆଭରେଜ୍ କେତେ ହେଲା? 35। ତ ଏ ବି କେତେଟା ଲୋକ? ଦୁଇଟା ଲୋକ। ତ 35 ଗୁଣନ 2 କେତେ ହେଇଗଲା? 70। ଏ ବିର ବୟସ ମିଶିକି କେତେ ହେଇଗଲା? 70। ତାପରେ ପୁଣି average age of C and D। ତ ସି ଆଉ ଡି ମିଶିକି ଆଭରେଜ୍ କେତେ ହେଲା? 42। ତ 42 ଇଣ୍ଟୁ 2, ଇଏ ବି ଦୁଇଟା ଲୋକ, ତ 42 ଇଣ୍ଟୁ 2 କେତେ ହେଲା? 84। ତାହେଲେ ଏ, ବି, ସି, ଡି ଟୋଟାଲ୍ ଏଠି ପ୍ରଥମେ ପାଞ୍ଚଟା ଲୋକ ଥିଲେ, ଏ, ବି, ସି, ଡି, ପାଞ୍ଚଟି ଲୋକ। କିନ୍ତୁ ଏଥିରେ ଆମେ ଚାରିଟା ଲୋକଙ୍କର ବୟସ ପାଇଗଲେ। କେତେ ହେଲା ବୟସ? 154। ଏ ଦୁଇଟାକୁ ମିଶାଇଦେବା, ଏ ବି ଆଉ ସି ଡିର ମିଶାଇଦେବା, 154। କିନ୍ତୁ ଆମେ ଟୋଟାଲ୍ ପାଞ୍ଚ ଜଣଙ୍କର ବୟସ ମିଶିକି କେତେ? 200। ଆଉ ଚାରି ଜଣଙ୍କର ବୟସ ମିଶିକି ଏ, ବି, ସି, ଡି 154। ତାହେଲେ ଏ, ବି, ସି, ଡି ଗଲା ପରେ ବଳି ପଡ଼ିଲା କି ଆଉ ଇ ବଳି ପଡ଼ିଲା। ତ ଇର ବୟସ କେତେ ହେବ ପଚାରିଛି, ତ ଏଜ୍ ଅଫ୍ ଇ। ତ ଇର ବୟସ କେତେ ହେବ? କେତେ ହେବ? ତ ଆମେ କ'ଣ କରିବା? 200ରୁ 154 ମାଇନସ୍ କରିଦେବା। ମାଇନସ୍ କଲା ପରେ କେତେ ହେବ? 46 ହେବ। 200 ମାଇନସ୍ 154 ଇକ୍ୱାଲ୍ ଟୁ 46। ତ ମାଗିଛି ତ ଏଜ୍ ଅଫ୍ ଇ, ଇର ବୟସ କେତେ ହେବ? 46। ଅପସନ୍ ନମ୍ବର ଏ ଆମର right answer. Next question, the average ଉପରେ କ୍ୱେଶ୍ଚନ୍ ଅଛି। The average age of 11 cricket player is 20 year. Total ଗୋଟେ ଟିମ୍ରେ 11ଟି ପ୍ଲେୟାର ଥିଲେ, ତାଙ୍କ ସମସ୍ତଙ୍କର ବୟସ କେତେ ହାରାହାରି? 20। ତ ମିଶି କେତେ ହେଇଗଲା? 220 ବର୍ଷ। ସମସ୍ତଙ୍କର ବୟସ କେତେ ହେଇଗଲା? 220। ତାପରେ କ'ଣ ଦେଇଛି? If the age of the coach is also include, ତା ଜଣେ କୋଚ୍ ଥାଏ ଶିଖିବା ପାଇଁ, ତ ତାଙ୍କ ବୟସ ଯଦି ଅଲସୋ ଇନକ୍ଲୁଡ଼ ମାନେ ଅଲସୋ ଯଦି ମିଶାଇବା, ତ average age increase by 10%। ତ ଆଭରେଜ୍ ମାନେ ସମସ୍ତଙ୍କର ବୟସ କ'ଣ ହେବ? 10% ବଢ଼ିଯିବ। ତ ପ୍ରଥମେ ୟାଙ୍କ ବୟସ ଥିଲା 20, 20ରେ 10% ବଢ଼ିଲେ କେତେ ହେବ? 20ରେ 10% ହେଲା 2। ତ ମିଶିଲା ପରେ ସମସ୍ତଙ୍କର ବୟସ କେତେ ହେଇଯିବ? ଆଭରେଜ୍ ହେଇଯିବ 22। ତ ପ୍ରଥମେ ଥିଲେ ପ୍ଲେୟାର ଥିଲେ 11 ଜଣ, ତାପରେ ଜଣେ କୋଚ୍ ମିଶିଲେ, କେତେ ଜଣ ହେଲେ? 12 ଜଣ। ତ ପ୍ରଥମେ ସମସ୍ତଙ୍କର ବୟସ ଥିଲା 20, କିନ୍ତୁ ବର୍ତ୍ତମାନ କ'ଣ କୋଚ୍ ଆସିଲା ପରେ 10% ବଢ଼ିଗଲା। 10% କେତେ? 2। ତ ବଢ଼ିଲା ପରେ ସମସ୍ତଙ୍କ ବୟସ କେତେ ହେଇଗଲା? 22 ହେଇଗଲା। ତ ପ୍ରଥମେ 220 ଥିଲା ପ୍ଲେୟାର ମାନଙ୍କର, ଆଉ ବର୍ତ୍ତମାନ କୋଚ୍ ଆସିଲା ପରେ ସମସ୍ତଙ୍କର ବୟସ ଆଭରେଜ୍ 22 ହେଇଗଲା, 12ଟା ଲୋକ ହେଇଗଲେ।
ଆଉ 22 ଜଣ ହେଇଗଲେ। 12ଟା କେମିତି ହେଲା? 11 ଜଣ ପ୍ଲେୟାର ଥିଲେ, ଜଣେ କୋଚ୍ ଇନକ୍ଲୁଡ଼ ହେଲେ ବା ମିଶାଗଲେ। ତ କେତେ ହେଇଗଲା ବର୍ତ୍ତମାନ? 22 କି ଇଣ୍ଟୁ 12 ମଲ୍ଟିପ୍ଲାଏ କରିବା, କେତେ ହେଇଯିବ ଆମର? 220, 22 ଦୁନେ 44। ତ ହେଇଗଲା ଆମର 264। 264 କେଉଁଠି ହେଲା? କୋଚ୍ ଆଉ ପ୍ଲେୟାର ମିଶିକି ଏଜ୍ ବଢ଼ିଲା ପରେ। ତ ପ୍ରଥମେ ଥିଲା ଖାଲି ପ୍ଲେୟାରର ଏଜ୍ ମିଶିକି, ତ କୋଚ୍ ମିଶିଲା ପରେ କେତେ ହେଲା? 264, 264। ପ୍ରଥମେ ପିଲା ପ୍ଲେୟାର ମାନଙ୍କର କେତେ ଥିଲା? 220। ତ କୋଚ୍ରୁ ପିଲାକୁ ମାଇନସ୍ କଲା ପରେ ଆମେ କୋଚ୍ରେ ପାଇଯିବା। ଏଠି ଟୋଟାଲ୍ ପିଲା ଆଉ ଏଠି କ'ଣ ହେଲା? 264 ଯେଉଁଟା ଅଛି, ଏଥିରେ କୋଚ୍ ଆଉ ପିଲା ଇନକ୍ଲୁଡ଼ ଅଛନ୍ତି, ଆଉ 220 କେବଳ ପିଲା। ତ ଏଇଟା ମାଇନସ୍ କଲା ପରେ କେତେ ଆମର ଆସିବ? 44 ଆସିବ। 44 କେଉଁଠି ଅଛି? Option number B. ତ କୋଚ୍ଙ୍କର ବୟସ କେତେ? The age of coach is B, 44 years. Next question. ଆଭରେଜରେ ଦୁଇଟି କ୍ୱେଶ୍ଚନ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା, ଟାଇମ୍ ଆଣ୍ଡ ୱାର୍କ ଉପରେ ଆସିଗଲା କ୍ୱେଶ୍ଚନ୍ଟି। କ'ଣ ଦେଇଛି? R is 80% more efficient than S. R ଅଛି ଜଣେ ବ୍ୟକ୍ତି ଆଉ ଜଣେ ଏସ୍ ଜଣେ ବ୍ୟକ୍ତି ଅଛି। R is 80% more efficiency. ତ ଆସିଗଲା ଏଠି ଏଫିସିଏନ୍ସି। ଏଫିସିଏନ୍ସି ମାନେ କାମ କରିବାର ଦକ୍ଷତା। ଯିଏ କାମ ଜଲ୍ଦି କରେ ତାକୁ କ'ଣ କରେ? ତାକୁ ଟାଇମ୍ କମ୍ ଲାଗେ। ତ ଏଫିସିଏନ୍ସି ଯେମିତି କହିଥିଲି, efficiency is inversely proportional to time. ଯଦି ଆପଣ ଅଧିକା ସ୍ପିଡ଼ରେ କାମ କରୁଛନ୍ତି, ତ ଆପଣଙ୍କୁ କମ୍ ସମୟ ଲାଗିବ, ଆଉ ଯିଏ ସ୍ଲୋ କାମ କରେ ତାକୁ ଅଧିକ ଟାଇମ୍ ଲାଗେ। ତ ସେଥିପାଇଁ କୁହାଯାଏ efficiency is inversely proportional to time. ତ ଏଠି ଦେଇଛି R is 80% more efficient than S. 80% more efficiency. ଯଦି ଇଏ 100 କାମ କରୁଛି, ଇଏ 180 କାମ କରୁଛି। ଏଫିସିଏନ୍ସି ଦକ୍ଷତା। ଯଦି ଅଧିକ ଜଲ୍ଦି କାମ କରୁଛି, ତ ଟାଇମ୍ କମ୍ ଲାଗିବ। ତାକୁ କ୍ୟାନସଲ୍ ଆଉଟ୍ କଲେ 20 ପଞ୍ଚା 100, 20 ନୂଆ 180। ଏ ହେଉଛି ଏଫିସିଏନ୍ସି। ତ ଟାଇମ୍ କ'ଣ ହେଇଯିବ? ଉଲ୍ଟା ହେଇଯିବ। ଟାଇମ୍ ହେଇଯିବ 5:9 ହେଇଯିବ। Efficiency is inversely proportional to time. ତ ଇଏ ଟାଇମ୍ ହେଇଗଲା, ଇଏ ଏଫିସିଏନ୍ସି ହେଇଗଲା। ତାପରେ ଦେଇଛି, if S alone can make a book in 90 days. କେତେ ଦିନ ନିଏ? 90 ଦିନ ନିଏ। କେତେ ଟାଇମ୍ ନିଏ ତାହେଲେ? 90 ଦିନ ନିଏ। ତ ଏଠି ଯେଉଁ ଏସ୍ ହେଲା, ଏସ୍ କେତେ ଟାଇମ୍ ନିଏ ସବୁବେଳେ? 9X ନିଏ। ତାର ଏଫିସିଏନ୍ସି ହିସାବରେ କେତେ ଟାଇମ୍ ସେ 9X ନିଏ। ତ 9X ସେ କ'ଣ କରୁଛି? 90 ଦିନ ନେଉଛି। 9X ପାଇଁ ସେ 90 ଦିନ ନେଉଛି। Then R alone can make the book in how many? ତାହେଲେ ଆର୍ ସେଇ କାମଟି କେତେ ଦିନ କରିବ? ଯଦି ଏସ୍ 90 ଦିନରେ କାମଟାକୁ କରୁଛି, ତ ନଅର ଭ୍ୟାଲୁ ଆମେ 90 ପାଇଗଲେ। ତ ଏସ୍ କେତେ, ଆର୍ କେତେ ଦିନରେ କରିବ? 5 ଦିନରେ କରିବ। 5Xର ଭ୍ୟାଲୁ କେତେ ହେବ? 50 ହେବ। ତ ଆନ୍ସର୍ ଅପସନ୍ ନମ୍ବର ସି, 50 ହେବ ଆମର right answer. Time and work ଉପରେ କ୍ୱେଶ୍ଚନ୍ ଥିଲା। ଏଥିରେ ପରସେଣ୍ଟେଜ୍ ମଧ୍ୟ ଅଳ୍ପ ବହୁତ ଇନକ୍ଲୁଡ଼ କରାଯାଇଛି, ଯେମିତି କେତେ ଦିନ ଗୋଟେ କାମଟି କରିବା ପାଇଁ କେତେ ଦିନ ନେଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଏହା ପୂର୍ବରୁ ମୁଁ ସିମ୍ପଲ୍ ଇଣ୍ଟରେଷ୍ଟ ଗୋଟେ କ୍ୱେଶ୍ଚନ୍ କରିକି ଆସିଛି। ତ ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ତ ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଏ। ସିମ୍ପଲ୍ ଇଣ୍ଟରେଷ୍ଟ ବହୁତ ଇଜି କ୍ୱେଶ୍ଚନ୍ ଅଛି, ଏଇଟା ଆରାମସେ ଆପଣ କରିପାରିବେ। ନିଶ୍ଚିତ ଟ୍ରାଏ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ କ୍ୱେଶ୍ଚନ୍ ସିମ୍ପଲ୍ ଇଣ୍ଟରେଷ୍ଟ ଆନ୍ସର୍ଟି କ'ଣ ହେବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଡିସକାଉଣ୍ଟ ଉପରେ। ଏଠି ଦେଇଛି, if three successive discount of 20%, 30%, 40% are given. ତିନୋଟି ସକ୍ସେସିଭ୍ ଡିସକାଉଣ୍ଟ। ସକ୍ସେସିଭ୍ ଡିସକାଉଣ୍ଟ ମାନେ ଲଗାତାର ଡିସକାଉଣ୍ଟ। ଗୋଟେ ଜିନିଷ ଉପରେ 100 ଟଙ୍କା ଆମର ଲେଖା ହେଇଥିଲା, କୌଣସି ଗୋଟେ ପ୍ରଡ଼କ୍ଟ ଉପରେ ଆମର 100 ଟଙ୍କା ଲେଖା ହେଇଥିଲା। ତାପରେ କ'ଣ କରିବା? ପ୍ରଥମେ 20% ଡିସକାଉଣ୍ଟ ଦେବା, 20 ବାଇ 100। ତ କେତେ ଟଙ୍କା ହେଲା? 100 100 କ୍ୟାନସଲ୍ ହେଲା। ତ ଆମେ 20 ଟଙ୍କା ଡିସକାଉଣ୍ଟ ଦେଲେ। ତ ପ୍ରଥମେ 100 ଟଙ୍କା ଲେଖା ହେଇଥିଲା, 20 ଟଙ୍କା ଡିସକାଉଣ୍ଟ ଦେଲା ପରେ ଆମେ ବିକିବା କେତେ? 80ର ବିକିବା। ପୁଣି କ'ଣ କରିବା? ପୁଣି 80 ଉପରେ ପୁଣି 30%, 80 ଗୁଣନ 30 ବାଇ 100। ତ ପୁଣି ଆଉ କ୍ୟାନସଲ୍ ଆଉଟ୍ କରିବା, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଆଠ ତିରି 24। ତ 80 ଟଙ୍କା ଲେଖା ହେଇଥିଲା, ତ 80ରୁ ଆମେ 24 ମାଇନସ୍ କଲେ କେତେ ହେବ? 56। 56 ହେଲା। ପୁଣି 56 ଉପରେ ପୁଣି 40% ଡିସକାଉଣ୍ଟ ଦେବା। ପୁଣି ଯେଉଁ ବଳି ପଡ଼ିଲା 56, 56 ଉପରେ ଆମେ କ'ଣ କରିବା? ପୁଣି 40% ଡିସକାଉଣ୍ଟ ଦେବା, 40 ବାଇ 100। ତାକୁ କ୍ୟାନସଲ୍ ଆଉଟ୍ କଲେ 20 ଦୁନେ 40, 20 ପଞ୍ଚା 100। ତାକୁ ପାଞ୍ଚରେ କାଟିଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁନେ 10। ତ କେତେ ହେଲା? 11 ଦୁନେ 22, 22.4। କେତେ ହେଲା? 56 ଲେଖା ହେଇଥିଲା। ଯଦି 56 ଲେଖା ହେଇଥିଲା, 56 ପରେ କ'ଣ କଲା? ପୁଣି 22.4 ଡିସକାଉଣ୍ଟ ଦେଇଦେଲେ ପୁଣି। ତ ବଳି ପଡ଼ିଲା କେତେ? 23, 24, 25, 26, 26, 30, 56, 33.6। ତ ଆମେ ପ୍ରଥମେ ପ୍ରାଇସ୍ଟି ଆମର 100 ଟଙ୍କା ଥିଲା। 100 ଟଙ୍କା ପରେ ଆମେ ତିନିଟା ଡିସକାଉଣ୍ଟ ଦେଲେ। ପ୍ରଥମେ 20 ଦେଲେ, ତାପରେ 30 ଦେଲେ, ତାପରେ 40 ଦେଲେ। ତ ଦେଲା ପରେ ଆମେ କେତେ ଟଙ୍କାରେ ବିକିବା? ବିକିବା 33.6ରେ। କେତେରେ ବିକିବା? 33.6ରେ। ତ ଆମେ ସବୁ ଡିସକାଉଣ୍ଟ ଦେଇସାରିଲା ପରେ, ଲଗାତାର ତିନିଟା ଡିସକାଉଣ୍ଟ କେତେରେ ବିକିଲେ? 100 ଟଙ୍କାରୁ ଲଗାତାର ତିନିଟା ଡିସକାଉଣ୍ଟ ଦେଇସାରିଲା ପରେ, ଗୋଟେ 20, ଗୋଟେ 30, ଗୋଟେ 40। ତ ଡିସକାଉଣ୍ଟ ଦେଲା ପରେ ଆମେ କେତେରେ ବିକିଲେ? ଆମେ ବିକିଲେ 33.6ରେ। ତାପରେ ପଚାରିଛି, then what will be the net discount in percentage? ଯଦି ଆମେ ତିନୋଟି ଡିସକାଉଣ୍ଟ ନ ଦେଇକି ନେଟ୍ ଡିସକାଉଣ୍ଟ ମାନେ ଏକାଥରେ ଡିସକାଉଣ୍ଟ ଦେବା, ତ କେତେରେ ବିକିବା? ତାପରେ ଜିନିଷଟି 100 ଟଙ୍କା ଥିବ। ଜିନିଷ 100 ଟଙ୍କାର ଆମେ ଯଦି 33.6 ବିକୁଛନ୍ତି, ତାହେଲେ ଡିସକାଉଣ୍ଟ କେତେ ଦେବା? 66.4। ତାପରେ ଯଦି ଜିନିଷଟି 100 ଟଙ୍କା ଥିବ, ତ ଆମେ ନେଟ୍ ଡିସକାଉଣ୍ଟ ଏତିକି ଦେଇଦେବା। ଏତିକି ଡିସକାଉଣ୍ଟ ଦେଲା ପରେ ଆମେ ବିକିବା 33.6ରେ। ତ 20%, 30%, 40% ସକ୍ସେସିଭ୍ ଡିସକାଉଣ୍ଟ ଯାହା, 66.4 ସିଙ୍ଗଲ୍ ଡିସକାଉଣ୍ଟ ବା ନେଟ୍ ଡିସକାଉଣ୍ଟ ସେଇଆ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା ରେସିଓ। ଏହା ପୂର୍ବରୁ ରେସିଓ ପ୍ରପୋର୍ସନ୍ର କ୍ୱେଶ୍ଚନ୍ କରିକି ଆସିଥିଲି। ତ ଯେଉଁମାନେ କ୍ୱେଶ୍ଚନ୍ ପ୍ରିପାରେସନ୍ କରୁଛନ୍ତି, ନର୍ମାଲ ନମ୍ବର ବି ପ୍ରାକ୍ଟିସ୍ କରୁଥିବେ, ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରୁଥିବେ, ଏଇ କ୍ୱେଶ୍ଚନ୍ଟି ସେ ନିହାତି କରିପାରିବେ। ତ।
ସେ ନିହାତି କମେଣ୍ଟ ସେକ୍ସନରେ ଆନ୍ସର୍ ଦିଅନ୍ତୁ। କମେଣ୍ଟ ସେକ୍ସନ୍ ନିହାତି ଆନ୍ସର୍ ଦିଅନ୍ତୁ। ତ ଆପଣଙ୍କ ପାଇଁ ହୋମୱାର୍କ ରହିଲା, ଏଇ କ୍ୱେଶ୍ଚନ୍ ଗୋଟେ ରେସିଓ ପ୍ରପୋର୍ସନ୍ ଗୋଟେ ରହିଲା, ଆଉ ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ ଉପରେ ହୋମୱାର୍କ ରହିଲା। ଦୁଇଟି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ହୋମୱାର୍କ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଟ୍ରେନ୍ ଉପରେ କ୍ୱେଶ୍ଚନ୍ଟି ଅଛି। ଟ୍ରେନ୍ ଉପରେ କ୍ୱେଶ୍ଚନ୍ ଅଛି, ଦେଇଛି, find the time taken to cover distance of 540 meter a train moving at 60 kilometer per hour. ଗୋଟେ ଟ୍ରେନ୍ଟି କ'ଣ କରୁଛି? ଗୋଟେ ଘଣ୍ଟାକୁ 60 କିଲୋମିଟର ଯାଉଛି। ଗୋଟେ ଘଣ୍ଟା କେତେ? ଗୋଟେ ଘଣ୍ଟା 60 ମିନିଟ୍। 60 ମିନିଟ୍ରେ କେତେ ଯାଉଛି? 60 କିଲୋମିଟର ଯାଉଛି। ତ ଗୋଟେ ମିନିଟ୍ର କେତେ ଯିବ? ଗୋଟେ ମିନିଟ୍ର 1 କିଲୋମିଟର। ଗୋଟେ ମିନିଟ୍ର 1 କିଲୋମିଟର। ଗୋଟେ ମିନିଟ୍ କେତେ ହେଉଛି? 60 ସେକେଣ୍ଡ। 60 ସେକେଣ୍ଡରେ କେତେ ଯାଉଛି? 1000 ମିଟର। ଗୋଟେ କିଲୋମିଟରଟା ହେଉଛି 1000 ମିଟର। ତ 60 ସେକେଣ୍ଡରେ ଯାଉଛି 1000 ମିଟର। ଆମେ ଜାଣିଗଲେ 60 ସେକେଣ୍ଡରେ ଯାଉଛି 1000 ମିଟର। ଯଦି 60 ସେକେଣ୍ଡରେ 1000 ମିଟର ଯାଉଛି, ତ ଗୋଟେ ସେକେଣ୍ଡରେ କେତେ ଯିବ? ପାଇଁ 1000 ମିଟର ଯିବା ପାଇଁ ତାକୁ ଲାଗୁଛି 60 ସେକେଣ୍ଡ। 60 ସେକେଣ୍ଡ। ଏଠି କ୍ୱେଶ୍ଚନ୍ କ'ଣ ଅଛି? 540 ମିଟର ଯିବାକୁ କେତେ ସମୟ ଲାଗିବ? ତ 540 ମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ତ କେତେ ସମୟ ଲାଗିବ ଦେଖନ୍ତୁ। 60 ସେକେଣ୍ଡରେ ଯାଉଛି 1000 ମିଟର, ତ 540 ମିଟର ଯିବା ପାଇଁ କେତେ ସମୟ ଲାଗିବ? ତ ଏଠି 540 ମିଟର ଯିବାକୁ କେତେ ସମୟ ଲାଗିବ? ତ ଆମେ କ'ଣ କରିବା? 60 ବାଇ 1000 ଗୁଣନ 540, ତାକୁ କ୍ୟାନସଲ୍ ଆଉଟ୍ କରିବା। ତ କ୍ୟାନସଲ୍ ଆଉଟ୍ କଲା ପରେ ଆମର କେତେ ହେବ? ଗୋଟେ ଶୂନ ଗୋଟେ ଶୂନ, ତାପରେ 20 30 60, 20 ପଞ୍ଚା 100। ତ ଏଠି କେତେ ହେଇଗଲା? 54 ଇଣ୍ଟୁ 3 ବାଇ 5। ତ କ'ଣ କରିବା? 54 ଇଣ୍ଟୁ 3 ବାଇ 5। ତ ଏଠି ଆମେ ଏମିତି କରିପାରିବା, 54 ଏତିକି ଇଣ୍ଟୁ 3 ବାଇ 5। ୟାକୁ କ୍ୟାନସଲ୍ ଆଉଟ୍ କଲା ପରେ କେତେ ହେବ? 5ରେ କାଟିଲେ 5 କି 5 0, 5 ଅଷ୍ଟା 40। ତ 10.8 into 3 multiply କଲା ପରେ କେତେ ହେବ? 10.8 ଇଣ୍ଟୁ 3 ଆମର କେତେ ହେଇଯିବ? 38 ହେଇଯିବ। କେତେ ହେବ? 38 second. 38 second. Option number C ଆମର right answer, option number C. Next question, train ଉପରେ କ୍ୱେଶ୍ଚନ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା ଟାଇମ୍ ଆଣ୍ଡ ୱାର୍କ ଉପରେ। ଟାଇମ୍ ଆଣ୍ଡ ୱାର୍କ କ'ଣ କ୍ୱେଶ୍ଚନ୍ ଅଛି? A and B together can complete work in 24 days. ଏ ଆଉ ବି ମିଶିକି କ'ଣ କରନ୍ତି? କାମଟିକୁ କମ୍ପ୍ଲିଟ୍ କରନ୍ତି 24 ଦିନରେ। ଦୁଇ ଜଣ ମିଶିଲା ପରେ କାମଟିକୁ 24 ଦିନରେ କରନ୍ତି। ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚନ୍ ଅଛି। ତାପରେ ଦେଇଛି, B alone does one third part of his work in 12 days. ବି କ'ଣ କରେ? ତା କାମର 1/3 କେତେ ଦିନ କାମ କରେ? 12 ଦିନରେ। ତା ମାନେ ବିକି ଯଦି ତିନିଟି କାମ ଦିଆଗଲା, ତିନିଟି କାମର ସେ ଗୋଟେ କାମ କରେ କେତେ? 12 ଦିନରେ କରେ। ତ ବିକି ଯଦି ତିନିଟା କାମ ଦିଆଗଲା, ମାନେ ଟୋଟାଲ୍ କାମ ତିନି ଦିଆଗଲା, ଟୋଟାଲ୍ କାମର ତିନି ଗୋଟେ ଭାଗ ସେ କରେ 12 ଦିନ। ତ ଗୋଟେ ଭାଗ କାମ ଯଦି 12 ଦିନ ଲାଗେ, ଟୋଟାଲ୍ କାମ ତାର କେତେ? ଟୋଟାଲ୍ କାମ ତିନି। ତ ଟୋଟାଲ୍ କାମ କେତେ ଦିନ ତାକୁ ଲାଗିବ? 12 ଇଣ୍ଟୁ 3 ଇକ୍ୱାଲ୍ ଟୁ 36। ତ ବି ଯଦି ଏକା କାମଟି କରିବ, ବି ଯଦି ଟୋଟାଲ୍ ଏକା କାମଟି କରିବ, କେତେ ଦିନ ଲାଗେ? 36 ଦିନ। କିନ୍ତୁ ଏ ବି ମିଶିକି କଲା ପରେ କେତେ ଦିନ କରୁଛନ୍ତି? 24 ଦିନ। ଆଉ ବି ଏକା କଲେ ମିଳୁଛି 36 ଦିନ କାମଟି କରୁଛି। ତ ଆମେ ଜାଣିଗଲେ, ତ ମିଶିକି କଲେ 24 ଦିନ କରୁଛନ୍ତି ଏ ବି, ଆଉ ବି ଏକା କଲେ 36 ଦିନ କରୁଛି। କେମିତି ଜାଣିଲେ? ଏଠି ଦେଇଥିଲା 1/3, ତିନି ଭାଗରୁ ଭାଗେ କାମ 12 ଦିନରେ କରୁଛି, ତ ଟୋଟାଲ୍ କାମ 36 ଦିନରେ କରିବ। ତାପରେ କ୍ୱେଶ୍ଚନ୍ ଆସିଗଲା, ତାହେଲେ ଏ କାମଟିକୁ କମ୍ପ୍ଲିଟ୍ କରିବ ଏକା। In how many days A alone take to complete the remaining work? ତ କାମଟିକୁ ଏ କେତେ ଦିନରେ କରିପାରିବ? ତ ବଳକା କାମଟିକୁ ଏ କେତେ ଦିନରେ କରିପାରିବ? ତ ଏଠି କ'ଣ କରିବା? ତ ଦେଖିନିଅନ୍ତୁ, ଏବେ ଏମିତି ହେବ କ୍ୱେଶ୍ଚନ୍ଟି। ଏବେ ଆନ୍ସର୍ ତ ଆମେ ଜାଣିଗଲେ ଏ ଆଉ ବିର ଇଣ୍ଡିଭିଜୁଆଲ୍ ୱାର୍କ ଜାଣିବା ପାଇଁ କ'ଣ କରିବା? ତ ଜାଣିଗଲେ ଆମେ ଏ ପ୍ଲସ୍ ବି କାମଟିକୁ 24 ଦିନରେ କରୁଛନ୍ତି, ତ ବି ଏକା କଲେ 36 ଦିନରେ, 36 ଦିନରେ କରୁଛି। ତ ୟାର ଲସାଗୁ କେତେ ହେବ? ଲସାଗୁ ହେବ 72। ତ ଏ ବି ମିଶିକି କାମଟିକୁ 3 ଦିନରେ କରିବେ, ଆଉ ବି ଏକା କଲେ କେତେ ଦିନରେ କରିବ? 2 ଦିନରେ କରିବ, 2 ଦିନରେ କରିବ। ତ 72 କାମରୁ, ଟୋଟାଲ୍ କାମ 72, 72 କାମରୁ ବି ଦିନକୁ ଦୁଇ କାମ କରିବ। ତ ବି କ'ଣ କରିଛି? 12 ଦିନ କାମଟି କରିଛି। ବି କ'ଣ କରିଛି? ବି 2 ଦିନ ଟାଇମ୍ ନେଉଛି ଆଉ ଏ ବି ମିଶିକି 3 ଦିନ। ତାହେଲେ ଏ କେତେ କରୁଛି? ଏ ଦିନକୁ ଏକ କାମ କରୁଛି ଆଉ ବି କାମ କରୁଛି ଦୁଇ, ଦୁଇ କାମ କରୁଛି। ଏ ଦୁଇ କାମ କରୁଛି। ବିଟା 12 ଦିନ କାମ କରିସାରିଛି। 12 ଦିନ କାମ କଲେ କେତେ ଦିନ କାମ କରିସାରିଛି? ଏ ଦିନକୁ ଦୁଇ କାମ କରୁଛି, ତ 12 ଦିନରେ କେତେ କାମ କରିଥିବ? 12 ଦିନରେ 24 କାମ କରିଥିବ, 24 କାମ କରିଥିବ। ତ ଟୋଟାଲ୍ କାମ ଆମର 72, ଟୋଟାଲ୍ କାମ 72। 72ରୁ ବି କରିସାରିଛି 24 କାମ, ବି କରିସାରିଛି 24 କାମ। ଆଉ ବଳି ପଡ଼ିଲା କେତେ କାମ? 48 କାମ। ତ 48 କାମ କରିବ କିଏ? ଏ କରିବ। ଏ ଦିନକୁ କେତେ କରୁଛି? ଏକ ଲେଖା କରୁଛି। ତ ବଳି ପଡ଼ିଥିବା କାମ 48କୁ ଯଦି ଦିନକୁ ଏ ଗୋଟେ ଲେଖା କାମ କରେ, ତ 48ଟା କାମ କରିବାକୁ 48 ଦିନ ଲାଗିବ। ତ ଅପସନ୍ ନମ୍ବର ସି ଆମର right answer. Next question ଦେଇଛି, calculate the value of x. ତ ଏଥିରେ ଦେଇଛି, ଆପଣ ଜାଣିପାରୁଥିବେ ଏଇ କ୍ୱେଶ୍ଚନ୍ଟା, 1 minus x by x by 529ର bracket ଉପରେ ରୁଟ୍ ଓଭର୍ ଇକ୍ୱାଲ୍ ଟୁ 16 ବାଇ 23। ତ ଯେଉଁମାନେ ସ୍କୋୟାର କ୍ୟୁବ୍ ପଢ଼ିଥିବେ, ତ ଏମାନେ ନିହାତି ଜାଣିପାରୁଥିବେ, ଏଇ ଯେଉଁ 529 ଏଠି ଦେଇଛି, ଏଠି 23 ସହିତ ରିଲେଟେଡ଼। କେମିତି? କାରଣ 23ର ସ୍କୋୟାର 529। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଏତିକିକୁ ଆମେ ସଲ୍ଭ କରିବା। ଯଦି 529 ଆମେ ଲସାଗୁ ନେଲେ, 529କୁ ଏକରେ କ'ଣ କରିବା? ମଲ୍ଟିପ୍ଲାଏ କରିବା। 529, ପୁଣି ମାଇନସ୍ 529କୁ 529 ଡିଭାଇଡ଼ କରିବା, କେତେ ହେବ? ଏକ। ଏକକୁ ଏକ୍ସରେ ଗୁଣିଲେ ସେ ଏକ୍ସ ଇକ୍ୱାଲ୍ ଟୁ 16 ବାଇ 23ର। ତ ଏପଟରେ ଯେଉଁ ରୁଟ୍ ଓଭର୍ ଅଛି, ଏପଟ ଗଲା ପରେ କ'ଣ ହେଇଯିବ? ଏପଟ ଗଲା ପରେ ସ୍କୋୟାର ହେଇଯିବ। ଆମେ ଜାଣିଗଲେ, ଯଦି ସ୍କୋୟାର ହେଇଗଲା ତାପରେ କ'ଣ ହେବ? ତାପରେ ଆମେ ଏମିତି କରିବା। ତ ଏଠି ଆମେ ଜାଣିଗଲେ, ତ ଆମ 16 ସ୍କୋୟାର ଆମର କେତେ ହେବ? 16 ସ୍କୋୟାର ହେବ 256। ଯେଉଁମାନେ 16 ଜାଣିଥିବେ, 16 ସ୍କୋୟାର 256, ଆଉ 23ର ସ୍କୋୟାର 529। ତ ଆମକୁ ଯଦି ଏପଟ ଆମେ ପାଇଗଲେ, ତ ଆମକୁ ମଧ୍ୟ ଏପଟକୁ ସମାନ କରିବାକୁ ପଡ଼ିବ। ତ ଏପଟରେ ଆମର ତ 529 ଅଛି, ତ ଆମେ ଜାଣିଗଲେ ଏପଟରେ 529, ଏପଟରେ 529 ଅଛି, କିନ୍ତୁ ଆମର ଏପଟକୁ 256 କରିବାକୁ ଅଛି। ଉପରଟାକୁ, ଲବଟାକୁ ଆମର 229 256 କରିବାର ଅଛି। ତ କ'ଣ କରିବା ଆମେ? 529ରୁ କେତେ ମାଇନସ୍ କଲେ 256 ହେବ? ତ କ'ଣ କରିବା? 529ରୁ 256କୁ ମାଇନସ୍ କରିଦେବା, ତ ଆମର ଏକ୍ସ ଆସିଯିବ। 529ରୁ 256 ମାଇନସ୍ କରିଦେବା। କ'ଣ କରିବା ଆମେ? 529ରୁ 256 ମାଇନସ୍ କରିଦେବା। 9ରୁ 6 ଗଲା 3, 12ରୁ 5 ଗଲା 7, 4ରୁ 2 ଗଲା 2, 273, ଅପସନ୍ ନମ୍ବର ସି। ତ ଏଠି ଆମେ କ'ଣ କରିବା? ଏଠି ଆମେ କରିପାରିବା 529 ମାଇନସ୍ 273। ତ ଆମର ଏବେ ସମାନ ହେଇଗଲା। ଏପଟ LHS equal to left hand side equal to RHS ଆମର ସମାନ ହେଇଗଲା। ତ ଆନ୍ସର୍ କେତେ ହେବ ଆମର? ଅପସନ୍ ନମ୍ବର ସି ଆମର ରାଇଟ୍ ଆନ୍ସର୍। କେମିତି କଲେ? ସ୍କୋୟାର ରୁଟ୍ ସେପଟେ ଗଲା ପରେ ସ୍କୋୟାର ହେଇଯିବ, ଆଉ 529 ଲସାଗୁ ନେଲେ, ଲସାଗୁ ନେଲା ପରେ ଆମର ଆନ୍ସର୍ଟି ଆସିଗଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଆଭରେଜ୍ ଉପରେ। ପାଖାପାଖି ଆଭରେଜ୍ର କ୍ୱେଶ୍ଚନ୍ଟି ଅଛି ଏଇଟା। ଦେଇଛି, school has 8 period of 45 minute each every day. ଏଠି କ'ଣ ଦେଇଛି କ୍ୱେଶ୍ଚନ୍? ଏ କ୍ୱେଶ୍ଚନ୍ ଦେଇଛି, school has 8 period. ସ୍କୁଲରେ କେତୋଟି ପିରିୟଡ଼ ହୁଏ? ଆଠଟି ପିରିୟଡ଼ ଅଛି। ପ୍ରତି ପିରିୟଡ଼ କେତେ? 45 ମିନିଟ୍ ପ୍ରତି ପିରିୟଡ଼। ଏଭ୍ରି ଡେ, ଏଭ୍ରି ଡେ ମାନେ ଭାବି ନିଅନ୍ତୁ 7 ଦିନ, ଆମେ ପ୍ରତି ସପ୍ତାହ ମାନେ 7 ଦିନ ନେବା। ତ ଏତିକି ଆମର କ୍ଲାସ୍ ହୁଏ। ଆଠଟା ପିରିୟଡ଼ ହୁଏ, ପ୍ରତି ପିରିୟଡ଼ 45 ମିନିଟ୍ର ହୁଏ ଆଉ ପ୍ରତିଦିନ କ୍ଲାସ୍ ହୁଏ। ତାପରେ ଦେଇଛି, ତାପରେ କ'ଣ କରିବା? ଦେଇଛି, how long will each period if the school has to have nine period. ତାପରେ ଏବେ ନଅଟା ପିରିୟଡ଼ ହେଇଗଲା। ତାପରେ ଦେଇଛି, ଯଦି ପ୍ରଥମେ କ'ଣ ହେଉଥିଲା? ପ୍ରଥମେ ଆଠଟି ପିରିୟଡ଼ ହେଉଥିଲା, 45 ମିନିଟ୍ର ପ୍ରତି ପିରିୟଡ଼, 7 ଦିନ ଯାକ କ୍ଲାସ୍ ହେଉଥିଲା। ତାପରେ ଏବେ ଦେଇଛି ଆମେ ନଅଟା ପିରିୟଡ଼ କରିବା ଆଉ 7 ଦିନ ଲେଖା କ୍ଲାସ୍ ନେବା। ତ କଲା ପରେ ଏଇଟାକୁ ୟା ସହିତ ସମାନ କରିବା ବା LHS ଏପଟରେ ଯାହା ଅଛି, ତ ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ସମାନ କରିବାକୁ ପଡ଼ିବ। ତ ଆମେ ଏଠି କ'ଣ କରିବା? 8 ଇଣ୍ଟୁ 45 ଇଣ୍ଟୁ 7କୁ ମଲ୍ଟିପ୍ଲାଏ କରିଦେବା ସବୁ। ମଲ୍ଟିପ୍ଲାଏ କଲା ପରେ 9 into 7 into x, ଏଇଟା କେତେ ସମୟ ହେବ, ଏଇ ପିରିୟଡ଼ଟି କେତେ ସମୟରେ କରାଯିବ, ଆମକୁ ଆନ୍ସର୍ କାଢ଼ିବାର ଅଛି। ତ ଏମିତି କରିପାରିବା ଆମେ। 8 ଇଣ୍ଟୁ 45 ଇଣ୍ଟୁ 7, କ'ଣ କରିବା? 8 ଇଣ୍ଟୁ 45 ଇଣ୍ଟୁ 7 ଇକ୍ୱାଲ୍ ଟୁ, ଏପଟରେ ହେବା ଦରକାର ନଅଟା ପିରିୟଡ଼ ହେବ, 7 ଦିନ ଯାକ ପିରିୟଡ଼ ହେବ, କିନ୍ତୁ କେତେ ସମୟରେ ହେବ, ତ ସେଇ ଜାଗାକୁ ଆମେ ଏକ୍ସ ନେଇପାରିବା। ତ ଆମେ କ୍ୟାନସଲ୍ ଆଉଟ୍ କରିବା। 7 7 କ୍ୟାନସଲ୍ ଆଉଟ୍ ହେଇଗଲା ଏପଟରେ। ତ 9ରେ କ୍ୟାନସଲ୍ ଆଉଟ୍ କଲେ 9 ପଞ୍ଚା 45 ତ ହେଇଗଲା। ଏପଟରେ ବଳି ପଡ଼ିଲା ଏକ୍ସ, ଏପଟରେ ବଳି ପଡ଼ିଲା 40, 8 ପଞ୍ଚା 40। ତ ବର୍ତ୍ତମାନ ପିରିୟଡ଼ କେତେ ସମୟ ହେଇଯିବ? 40 ମିନିଟ୍ ହେଇଯିବ। କାରଣ ଆଗରୁ ପିରିୟଡ଼ଟି 45 ମିନିଟ୍ ହେଉଥିଲା, ଆଠଟା ପିରିୟଡ଼ ଆଉ 7 ଦିନ ହେଉଥିଲା। ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ ନଅଟା ପିରିୟଡ଼ ହେବ ଆଉ 7 ଦିନ ହେବ ଆଉ 40 ମିନିଟ୍ର ପିରିୟଡ଼ଟି ହେବ। ତ ଆନ୍ସର୍ ଆମର କ'ଣ ହେଲା? 40 minute, option number A. Next question. Next question ଆସିଲା ଟ୍ରେନ୍ ଉପରେ। ଟ୍ରେନ୍ ଉପରେ ଆସିଲା, ଏ 220 ମିଟର ଲଙ୍ଗ ଟ୍ରେନ୍, ଟ୍ରେନ୍ର ଲମ୍ବା କେତେ? 220 metre. Take 33 second to cross 40 metre, 440 metre long bridge. ଗୋଟେ ବ୍ରିଜ୍ ଅଛି 440 ମିଟର। ଟ୍ରେନ୍ ଯେତେବେଳେ କ୍ରସ୍ କରେ, ତ ନିଜ ଲେନ୍ଥକୁ କ୍ରସ୍ କରେ ଆଉ ବ୍ରିଜ୍କି କ୍ରସ୍ କରେ କିମ୍ବା ପ୍ଲାଟଫର୍ମକୁ କ୍ରସ୍ କରେ। ତ ବ୍ରିଜ୍ର ଲେନ୍ଥ କେତେ? ଏଇଟା ହେଉଛି ଟ୍ରେନ୍ର ଲେନ୍ଥ TL, ଟ୍ରେନ୍ର ଲେନ୍ଥ। ଏଠି ହେଉଛି BL, ବ୍ରିଜ୍ର ଲେନ୍ଥ। ତ ମିଶିଲା ପରେ କେତେ ସମୟ ନେଉଛି? 33 ସେକେଣ୍ଡ ନେଉଛି। ତ ଟୋଟାଲି କେତେ ଅଛି? 660 ମିଟର। 660 ମିଟର ଡିଷ୍ଟାନ୍ସକୁ କଭର୍ କରିବା ପାଇଁ ସେ ନେଉଛି 33 ସେକେଣ୍ଡ। ତ ଗୋଟେ ସେକେଣ୍ଡରେ ସେ କେତେ ଯାଉଛି? 20 ମିଟର ଯାଉଛି। କେତେ ଯାଉଛି? 20 ମିଟର। ତ ଆମେ ଜାଣିଗଲେ ଗୋଟେ ସେକେଣ୍ଡରେ ଯାଉଛି ସେ 20 ମିଟର। ଟ୍ରେନ୍ଟି ଯାଉଛି ଗୋଟେ ସେକେଣ୍ଡରେ 20 ମିଟର। ତ ଗୋଟେ ସେକେଣ୍ଡରେ ଯଦି 20 ମିଟର ଗଲା, ତାପରେ କ୍ୱେଶ୍ଚନ୍ କ'ଣ ମାଗିଛି? ତାପରେ କ୍ୱେଶ୍ଚନ୍ ମାଗିଛି, how much time will the train to cross 350 metre long bridge? ତ ଗୋଟେ ସେକେଣ୍ଡରେ ଟ୍ରେନ୍ ଯାଉଛି 20 ମିଟର। ତ ଏଠି କ'ଣ ଦେଇଛି? 350 ମିଟର ଗୋଟେ ବ୍ରିଜ୍ ଅଛି। ତ ବ୍ରିଜ୍ ତ ଅଛି 350 ମିଟରର। ତାପରେ ବି ଯେତେବେଳେ ଟ୍ରେନ୍ ବ୍ରିଜ୍ କ୍ରସ୍ କରିବ, ତା ନିଜ ଲେନ୍ଥକୁ କ୍ରସ୍ କରିବ। ତ ନିଜ ଲେନ୍ଥ କେତେ ହେଇଗଲା? ପୁଣି 220 ହେଇଗଲା। ତ ସେ କେତେ କ୍ରସ୍ କରିବ ଟୋଟାଲ୍? ଟୋଟାଲ୍ କ୍ରସ୍ କରିବ 570। କେତେ କ୍ରସ୍ କରିବ? 570। 570 ମିଟର କ୍ରସ୍ କରିବ। ତ ବର୍ତ୍ତମାନ ତାକୁ କେତେ ସମୟ ଲାଗିବ କ୍ରସ୍ କରିବା ପାଇଁ? ହାଉ ମଚ୍ ଟାଇମ୍ ବା କେତେ ସେକେଣ୍ଡ ତାକୁ ଲାଗିବ କ୍ରସ୍ କରିବା ପାଇଁ? ତ ସେ ଗୋଟେ ସେକେଣ୍ଡରେ 20 ମିଟର ଯାଉଛି, ତ 570 ମିଟର ଯିବା ପାଇଁ କେତେ ଲାଗିବ? ତ 570 ବାଇ 20 କ୍ୟାନସଲ୍ ଆଉଟ୍ କରିବା। ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍ ଆଉଟ୍ ହେଲା। ଦୁଇ ଦୁନେ ଚାରି, ପାଞ୍ଚ 17, ଦୁଇ ଅଷ୍ଟା 16, 17, 28.5 ସେକେଣ୍ଡ ଆମକୁ ଲାଗିବ। 28.5 ସେକେଣ୍ଡ ଆମକୁ ଟାଇମ୍ ଲାଗିବ କ୍ରସ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସି ପାର୍ଟନରସିପ୍ ଉପରେ ଅଛି। ₹18,000 was invested by Atul and Amit together to start a business. ତ କ'ଣ ହେଲା? ଅତୁଲ ଜଣେ, ଅତୁଲ ଆଉ ଅମିତ, ତ ଦୁଇ ଜଣ ଅଛନ୍ତି। ଦୁଇ ଜଣ କ'ଣ କଲେ? ବିଜନେସ୍ କଲେ।
ବିଜନେସ୍ରେ ପାର୍ଟନରସିପ୍ ହେଇକି ଗଲେ, ଦୁଇ ଜଣ ପାର୍ଟନରସିପ୍ ହେଇକି କଲେ। ତ ଦୁଇ ଜଣ କେତେ ଇନଭେଷ୍ଟ କଲେ? 18,000 ଟଙ୍କା। ସେମାନେ ଦୁଇ ଜଣକୁ ଇନଭେଷ୍ଟ କଲେ, ଦୁଇ ଜଣ ଇନଭେଷ୍ଟ କଲେ 18,000। ଯଦି ଦୁଇ ଜଣ ଇନଭେଷ୍ଟ କଲେ 18,000, ଗୋଟେ ବିଜନେସ୍ ଷ୍ଟାର୍ଟ କଲେ, ତ ବର୍ଷ ଶେଷରେ କ'ଣ ହେଲା? They got profit of 30,000 at the end of year, 3,000। ତ ବର୍ଷ ଶେଷକୁ ସେମାନେ 3,000 ଟଙ୍କା ଲାଭ ପାଇଲେ। କ'ଣ ପାଇଲେ? 3,000 ସେ ଲାଭ ପାଇଲେ। ଦୁଇ ଜଣ ମିଶିକି ଅତୁଲ ଆଉ ଅମିତ ଲାଭ ପାଇଲେ 3,000। ତାପରେ Amit took his profit share of 800। ତ ଅମିତ କ'ଣ କଲା? 3,000 ଟଙ୍କାରୁ 800 ଟଙ୍କା ନେଇଗଲା। ଯଦି ଇଏ 800 ଟଙ୍କା ନେଇଗଲା ତାର ସେୟାର ମାନେ ଭାଗ, ଅମିତ ତାର ଭାଗ ନେଇଗଲା 800 ଟଙ୍କା। ତ ଆଉ ଯାହା ବଳି ପଡ଼ିଲା ସେ ଅତୁଲ ଭାଗ। ଅତୁଲ ଭାଗ କେତେ ବଳି ପଡ଼ିଲା? 2200 ଟଙ୍କା। 2200 800 ମିଶିଲା ପରେ 3,000। ତ ଯେଉଁ ଅନୁପାତରେ ସେମାନେ ଇନଭେଷ୍ଟ କରିଥିଲେ ବା ପୁଞ୍ଜି ନିବେଶ କରିଥିଲେ, ତ ସେଇ ହିସାବରେ ବାଣ୍ଟି ନେଇଗଲେ। ତ ଆମେ କ୍ୟାନସଲ୍ ଆଉଟ୍ କରିଦେବା। ଦୁଇଟା ଜିରୋ, ଦୁଇଟା ଜିରୋ କ୍ୟାନସଲ୍ ଆଉଟ୍। ଦୁଇ ଚଉ ଆଠ, ଦୁଇରେ କାଟିଲେ 11। ତ ଇଏ 11 ଏକ୍ସରେ ଇନଭେଷ୍ଟ କରିଥିଲା ଆଉ ଇଏ 4 ଏକ୍ସରେ ଇନଭେଷ୍ଟ କରିଥିଲା। ତାହେଲେ ଅତୁଲ 11 ଏକ୍ସ ଆଉ ଅମିତ 4 ଏକ୍ସରେ ଇନଭେଷ୍ଟ କରିଥିଲେ। ଆମେ ଜାଣିଗଲେ, ଯେଉଁ ଯେଉଁ ଅନୁପାତରେ ସେମାନେ ଇନଭେଷ୍ଟ ଲାଭ ନେଇଛନ୍ତି, ତ ସେଇ ଅନୁପାତରେ ସେମାନେ ଇନଭେଷ୍ଟ କରିଥିଲେ। କେତେ ଏକ୍ସ? 11 ଏକ୍ସ ଆଉ 4 ଏକ୍ସ। ଅତୁଲ 11 ଏକ୍ସ ଆଉ ଅମିତର 4 ଏକ୍ସ। ଆମେ ଜାଣିଗଲେ। ତ ଏମାନେ କ'ଣ କଲେ? ଜଣେ 2200 ଟଙ୍କା ନେଲା ପ୍ରଫିଟ୍ ଆଉ ଜଣେ ନେଲା 800 ଟଙ୍କା। ତ କେତେ ହେଲା? 11:4। ଏଇ ଅନୁପାତରେ ସେମାନେ ପ୍ରଫିଟ୍ ବାଣ୍ଟିକି ନେଲେ। ତ ଯେଉଁ ଅନୁପାତରେ ସେମାନେ ଇନଭେଷ୍ଟ କରିଥିଲେ ବା ପୁଞ୍ଜି ନିବେଶ କରିଥିଲେ, ସେଇ ହିସାବରେ ସେମାନେ ଲାଭ ବାଣ୍ଟିକି ନେଲେ। ତ କ'ଣ କଲେ? ତ ଆମେ ଜାଣିଯିବା, ଏଇ ଅନୁପାତରେ ସେମାନେ ଲାଭ ନେଇଛନ୍ତି, ତ ଏଇ ଅନୁପାତରେ ପ୍ରିନ୍ସିପାଲ ବା ମୂଳଧନ ବି ମଧ୍ୟ ଇନଭେଷ୍ଟ କରିଥିବେ। ତ ଆମେ ଜାଣିଗଲେ, 11 ଏକ୍ସ ଜଣେ ନେବ ଆଉ ଜଣେ 4 ଏକ୍ସ ନେବ। ଆଉ ଇନଭେଷ୍ଟ ବି ଜଣେ କରିଥିଲା 11 ଏକ୍ସ ଆଉ ଜଣେ 4 ଏକ୍ସ। ତ ଅତୁଲ 11 ଏକ୍ସ ଆଉ ଅମିତ 4 ଏକ୍ସ। ତ ଆମେ ଜାଣିଗଲେ ଏଠି 15 ଏକ୍ସର ଭ୍ୟାଲୁ 18,000। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏକ୍ସର ଭ୍ୟାଲୁ ହେଇଯିବ 1200 ଟଙ୍କା ହେଇଯିବ। ଏକ୍ସର ଭ୍ୟାଲୁ କେତେ ହେଇଗଲା? 1200 ଟଙ୍କା। ତ ତାପରେ କ'ଣ ମାଗିଛି? How much did Atul invest? Atul କେତେ ଟଙ୍କା ଇନଭେଷ୍ଟ କରିଥିଲା? ଅତୁଲ କେତେ ଟଙ୍କା ଇନଭେଷ୍ଟ କରିଥିଲା? ଅତୁଲ କେତେ? 11 ଏକ୍ସ ଇନଭେଷ୍ଟ କରିଥିଲା। ଯଦି ଅତୁଲ 11 ଏକ୍ସ ଇନଭେଷ୍ଟ କରିଥିଲା, ତ ଏକ୍ସର ଭ୍ୟାଲୁ 1200, ତ 11 ଏକ୍ସର ଭ୍ୟାଲୁ କେତେ ହେବ? ଯେଟା ଆମେ ଜାଣିଗଲେ ଏଠି ଏକ୍ସର ଭ୍ୟାଲୁ 1200, 11 ଏକ୍ସର ଭ୍ୟାଲୁ କେତେ ହେବ? 1200 ଗୁଣନ 11 କେତେ ହେଇଯିବ? 13,200। 13,220। ଅପସନ୍ ନମ୍ବର ସି ଆମର right answer. Next question, next question ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି ନମ୍ବର ସିଷ୍ଟମ୍ ଉପରେ। ନମ୍ବର ସିଷ୍ଟମ୍ ଉପରେ କ'ଣ ଅଛି? The smallest number which when divided by 12, 10, 11 leaves remainder 11, 9, 10 respectively. ତ କୌଣସି ଗୋଟେ ସ୍ମଲେଷ୍ଟ ନମ୍ବର ଆମେ କାଢ଼ିବା। ଚାରିଟି ଅପସନ୍ ଦେଇଛି, ତ ଏଥି ଭିତରୁ ଚାରିଟି ସ୍ମଲେଷ୍ଟ ନମ୍ବର ନେବା, ଯେଉଁଟାକି 12, 10, 11 ଦ୍ୱାରା ଡିଭାଇଡ଼ କଲା ପରେ, 12, 10, 11 ଦ୍ୱାରା ଡିଭାଇଡ଼ କଲା ପରେ ରିମାଇଣ୍ଡର ବଳି ପଡ଼ିବ ରେସ୍ପେକ୍ଟିଭଲି। କେତେ ବଳିବ? ଏଥିରେ 11 ବଳିବ, ଏଥିରେ 9 ବଳିବ, ଏଥିରେ 10 ବଳିବ ରେସ୍ପେକ୍ଟିଭଲି। ମାନେ କୌଣସି ଗୋଟେ ସ୍ମଲେଷ୍ଟ ନମ୍ବର ଯେଉଁଟାକି 12 ଦ୍ୱାରା ଡିଭାଇଡ଼ କଲା ପରେ 11 ବଳିବ, 10 ଦ୍ୱାରା ଡିଭାଇଡ଼ କଲା ପରେ 9 ବଳିବ, 11 ଦ୍ୱାରା ଡିଭାଇଡ଼ କଲା ପରେ 10 ବଳିବ। ତ ଏଥିରେ ଗୋଟେ କମନ୍ ଜିନିଷ ଦେଖନ୍ତୁ, ସବୁଥିରେ ଏକ ଏକ ବଞ୍ଚୁଛି। 12ରୁ 11 ଗଲା ପରେ 1, 10ରୁ 9 ଗଲା ପରେ 1, 11 10 ଗଲା ପରେ 1। ତ ସବୁଥିରେ ରିମାଇଣ୍ଡର 1 ବଳୁଛି। ତ ଆମେ କ'ଣ କରିବା? ସ୍ମଲେଷ୍ଟ ନମ୍ବର ପାଇଁ କ'ଣ କରିବା? 12, 10, 11 ଲସାଗୁ ନେବା। କ'ଣ କରିବା? 12, 10, 11 ଲସାଗୁ ନେବା। 11 ଲସାଗୁ ନେଲା ପରେ କେତେ ହେଇଯିବ? ଦୁଇରେ କ୍ୟାନସଲ୍ ଆଉଟ୍ କଲେ 212, ଦୁଇ ପଞ୍ଚା 10, ତାପରେ 11। ତ ଏଇଟା କେତେ ହେଇଯିବ? 6 ପଞ୍ଚା 30, ଦୁନି 60 ଇଣ୍ଟୁ 11, 660। ତ ଆମର ଲସାଗୁ କେତେ ହେଇଗଲା? ଲସାଗୁ ହେଇଗଲା 660 ହେଇଗଲା। ଯଦି ଲସାଗୁ 660 ହେଇଯାଉଛି ସବୁଥିରେ, ଆଉ ସବୁଥିରେ ରିମାଇଣ୍ଡର 1 ବଳୁଛି, ତ ଆମେ କ'ଣ କରିବା? 660ରୁ 1 ମାଇନସ୍ କରିଦେବା। ତ ମାଇନସ୍ କଲା ପରେ କେତେ ହେଇଯିବ ଆମର? 659। ତ ଆନ୍ସର୍ ଆମର ହେଇଯିବ 659। ଅପସନ୍ ନମ୍ବର ବି 659 ଆମର ରାଇଟ୍ ଆନ୍ସର୍। କ'ଣ କେମିତି କଲେ? ପ୍ରଥମେ 12, 10, 11 ଲସାଗୁ ନେଲେ, ତ ନମ୍ବର ଆସିଲା କେତେ? 660। କିନ୍ତୁ ପ୍ରତି କ୍ଷେତ୍ରରେ ଏଇ ପ୍ରତି ନମ୍ବରରେ ବଳି ପଡ଼ୁଛି କେତେ ଲେଖା? 1 ଲେଖା ବଳି ପଡ଼ୁଛି ପ୍ରତି କେସ୍ରେ। ତ ଆମେ କ'ଣ କଲେ? ପ୍ରତି କେସ୍ରେ 1 ଆମେ ମାଇନସ୍ କଲେ। 660ରୁ 1 ମାଇନସ୍ କଲେ 659। ଅପସନ୍ ଆମର 659 ଆମର ରାଇଟ୍ ଆନ୍ସର୍।